ଯାଜପୁର ରେ ଯାତ୍ରା ଯାଜ୍ଞାସେନିର ଆଖଡ଼ା ପୂଜା ଶେଷ। ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ବ୍ରଜନଗର ଗ୍ରାମରେ ନୂତନ ଯାତ୍ରା ପାର୍ଟି ରୂପେ ଯାଜ୍ଞାସିନ ଅପେରା ତାର ଆଖଡ଼ା ପୂଜା ଶେଷ କରିଛି। ପୂଜା ପାଠ ସହିତ ଗ୍ରାମବାସୀଙ୍କ ସହଯୋଗରେ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାହି ନେଇ ଯାଜ୍ଞାସିନ ମାଲିକ ଓ ମାଲିକାଣୀ ଆଖଡ଼ା ପୂଜା କରି ଓଡ଼ିଶାବାସୀଙ୍କୁ ନିବେଦନ କଲେ ଓ ଆଶୀର୍ବାଦ ଭିକ୍ଷା କରି ସମସ୍ତଙ୍କୁ ଆମ ଯାତ୍ରା ଦେଖି ଆମକୁ ଏକ ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ବିନମ୍ର ଅନୁରୋଧ କରି କହିଲେ। ଯାଜପୁରରୁ କୁନା ମାହିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନମସ୍କାର, ମୁଁ ଚିରଞ୍ଜୀବ ବିଶ୍ୱାଳ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ।
ଯୋଉ ପ୍ରଥମ ଥର ପାଇଁ ଯାଜ୍ଞାସିନୀ ଆଜି ଆଖଡ଼ା ଶାଳରେ ପ୍ରଥମ ଥର ପାଇଁ ଶୁଭ ଉଦ୍ଘାଟନ କରୁଛି, କିଭଳି ରହିଛି ଆଉ କଣ କହିବେ ଦର୍ଶକ?
ଯାଜ୍ଞାସିନୀ ଆଜି ତାର ପ୍ରଥମ ଉଦ୍ଘାଟନ କରୁଛି, ତା ସହିତ ଏଇଟା ବି ମୋର ଏଇ ଯାତ୍ରା ଦୁନିଆରେ ପ୍ରଥମ ଥର ପାଇଁ ଏଇ ବର୍ଷ ମୁଁ ଆସୁଛି ଯାଜ୍ଞାସେନିର। ତ ଯାଜ୍ଞାସେନିର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋତେ ସୁଯୋଗ ଦେଇଥିବାରୁ। ଦର୍ଶକମାନଙ୍କୁ ଅନୁରୋଧ କରିବି, ଆଗରୁ ଯେଉଁ ଭଲ ପାଇବା ମୋତେ ଟିଭିରେ ହଉ କି ଫିଲ୍ମରେ ହଉ ଦେଉଥିଲେ, ସେଇ ଭଲ ପାଇବା ଏଥିରେ ମଧ୍ୟ ଦେବେ, ସେଥିରେ କୁଣ୍ଠିତ ହେବେ ନାହିଁ।
କଣ ଦର୍ଶକମାନଙ୍କ ପାଇଁ ଭେଟି ଦେବେ, କଣ?
ଡାଇଲଗ୍ ତ ଆଜି ତ ଆଖଡ଼ା ପୂଜା ଷ୍ଟାର୍ଟ ହେଲା, ଏବେ ରିହର୍ସାଲ୍ ଷ୍ଟାର୍ଟ ହେଇଯିବ। ନେକ୍ସଟ ଜାଣିପାରିବେ ଆପଣମାନେ, କିନ୍ତୁ ବହୁତ ଭଲ ଚରିତ୍ରମାନ ଅଛି, ଦମଦାର ଡାଇଲଗ୍ ବି ଅଛି। ସମ୍ପୂର୍ଣ୍ଣ ଭାବରେ ମୁଁ କହିପାରିବି 100% ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ, ପୁରା ଖୋରାକ ଯୋଗାଇବ ଯାଜ୍ଞାସେନିର ଟିମ୍। ଝଲକ ମୁଁ ତ କେବେ ଯାତ୍ରା କରିନାହିଁ, ତଥାପି ଗୋଟେ ମୁଁ କରିଥିବା ନାଟକ, ଯେହେତୁ ମୁଁ ମଞ୍ଚ ନାଟକ କରେ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ମୁଁ ଡ୍ରାମା ଡିପାର୍ଟମେଣ୍ଟ ଷ୍ଟୁଡେଣ୍ଟ, ତ ମୁଁ ଗୋଟେ ଡାଇଲଗ୍ କହିବି, ଯାତ୍ରା ଡାଇଲଗ୍, ଏମିତି ଆଉ କାହାର ଡାଇଲଗ୍। ଓଡ଼ିଶାର ନମ୍ବର 1 ଗ୍ୟାଙ୍ଗଷ୍ଟର, ଆଲେ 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 ଆଲେ, ଟି ଟି ଟି, ଟ୍ୟାକ୍ସ ଟେନସନ୍ ଟୋକି। ତ ବନ୍ଧୁ, ଟ୍ୟାକ୍ସ ମାତ୍ର ମୁଁ ଟେନସନ୍ ହେଇଯିବି, ଆଉ ଟେନସନ୍ ହେଲେ ମୋର ଟୋକି ଦରକାର, ଆଉ ଏଇ ଟୋକିଟା ମୋର ପସନ୍ଦ ହେଇଛି। ତା ନୀଳ ନୀଳ ଆଖିର ଚାହାଣୀ, ମତେ ଗୋଲାପୀ ଓଠର ହାଲକା ହସ, ତ ସେକ୍ସି ବଡିର ଗେଟଅପ୍ ତ ମତେ ପାଗଳ କରିଦେଇଛି। ବେଦି ଚାରିପଟେ ବୁଲିବି।
ଜୟ ଜଗନ୍ନାଥ। ସାରା ଓଡ଼ିଶାର ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଆପଣଙ୍କ ପ୍ରିୟ କଳାକାର ଏଇ ଧନ ଶଙ୍ଖାଳିର ମୁଣ୍ଡ ନୂଆ ପ୍ରଣାମ। ଅଧିକ ପରିଚୟ କ'ଣ ବା ଦେବି? ଦୀର୍ଘ 20-25 ବର୍ଷ ହେଲା ଯାତ୍ରା ଜଗତରେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆସିଛୁ, ଆପଣମାନଙ୍କ ପାଖରେ ଯେଉଁ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ଚରିତ୍ରରେ, ଭିନ୍ନ ଭିନ୍ନ ଅନୁଷ୍ଠାନରେ ଆମେ ନାଟକ ପରିବେଷଣ କରି ଆସିଛୁ। ତେଣୁ ପରିଚୟ ଦେବା ବାହୁଲ୍ୟ ମାତ୍ର। କେବଳ ଏତିକି କହିବି, ମୁଁ ସେଇ ଧନ ଶଙ୍ଖାଳି। ପୁଣି ଆଉଥରେ ଆପଣମାନେ ମୋତେ ଦେଖିବେ, ମୋ ପ୍ରିୟ ଯାତ୍ରା ଦର୍ଶକ ବନ୍ଧୁମାନେ ମୋତେ ପୁଣି ମଜା ନେବେ, ପୁଣି ଦେଖିବେ ଏଇ ବର୍ଷ ଆଉ ଏକ ନୂଆ ଅନୁଷ୍ଠାନ ଯାତ୍ରା ଯାଜ୍ଞାସେନୀ।
କଣ ରହିବ ଯେତେବେଳେ ଦର୍ଶକମାନେ ଯୋଉ ଏଇ ପ୍ରଥମ ଥର ପାଇଁ ଦେଖିବେ ଯାଜ୍ଞାସେନୀରେ ଦେଖିବେ ପ୍ରଥମ ଯୋଉ ଏଇ କିଭଳି ଭାବରେ ଭେଟି ଦେବେ ଦର୍ଶକ?
ସେ ବାବଦରେ ମୁଁ କିଛି କହିବା ଉଚିତ ହେବନି, କାରଣ ସମସ୍ତେ ଓଡ଼ିଶାର ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଯାତ୍ରା ଦର୍ଶକ ସମସ୍ତେ ଜାଣନ୍ତି ନୂଆ ଅନୁଷ୍ଠାନଟା।
ମୁଁ ମିନୁ ମହାପାତ୍ର।
ଯାତ୍ରା ପାଟିରେ ଆଜି ଯୋଉ ଏଇ ଆଖଡ଼ାଶାଳରେ ଆଜି ପ୍ରଥମ ଯୋଉ ଏଇ ଉଦ୍ଘାଟନ, କଣ କହିବେ, କିଭଳି ରହିବ ଦର୍ଶକମାନେ କିଭଳି ଭାବରେ ମନ?
ସର୍ବପ୍ରଥମ ମୁଁ ଜଗନ୍ନାଥଙ୍କ ପାଦ ତଳେ ମୁଣ୍ଡିଆ ମାରୁଛି, ମା ହିଙ୍ଗୁଳାଙ୍କ ପାଦ ତଳେ ମୁଣ୍ଡିଆ ମାରୁଛି। ନୂଆ କରି ଗଢ଼ି ଉଠୁଥିବା ଆମର ଯାତ୍ରା ଯାଜ୍ଞାସେନୀ ଭବିଷ୍ୟତ ଉଜ୍ଜଳ ହଉ। ଆମ କଳାକାରମାନଙ୍କୁ ଜୟ ଜଗନ୍ନାଥ ଆଉ ମା ହିଙ୍ଗୁଳା ସାହା ହୁଅନ୍ତୁ। ଆମ ପ୍ରଯୋଜକ ପ୍ରଯୋଜିକାକୁ ମା ହିଙ୍ଗୁଳା ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ତାଙ୍କର ସ୍ୱପ୍ନ ପୂରଣ ହଉ। ଆଉ ଏଇଆ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଦର୍ଶକମାନଙ୍କୁ କହୁଛି, ନୂଆ କରି ଗଢ଼ି ଉଠୁଥିବା ଆମର ଯାତ୍ରା ଯାଜ୍ଞାସେନୀରେ ଭଲ ଭଲ କଳାକାର ସମସ୍ତେ ବି ଅଛନ୍ତି। ଆଉ ଦେଖନ୍ତୁ, ଦେଖିଲା ପରେ ସେମାନଙ୍କର ମତାମତ ଦିଅନ୍ତୁ। ଆଉ କଳାକାର ଅଛନ୍ତି, କଳାକାର ସାଙ୍ଗକୁ ନାଟ୍ୟକାର, ନିର୍ଦ୍ଦେଶକ ସମସ୍ତେ ଭଲ, ସମସ୍ତେ ଚୟନ କରାଯାଇଛନ୍ତି। ଆଉ ଦେଖନ୍ତୁ, ଅନୁଭବ କରନ୍ତୁ, ଅନ୍ୟ ଯାତ୍ରା ଅନୁଷ୍ଠାନର ଯାତ୍ରା ସହିତ କମ୍ପେୟାର କରନ୍ତୁ। ମୁଁ ଭାବୁଛି ମୋର ଯେତିକି ଦୂର ବିଶ୍ୱାସ, ନିଶ୍ଚିନ୍ତ ଭାବରେ ଆମ ଅନୁଷ୍ଠାନକୁ ଦର୍ଶକମାନେ ପସନ୍ଦ କରିବେ, ବହୁତ ଭଲ ପାଇବା ଦେବେ।